କିଭଳି ଭାବରେ ହାଇସ୍କୁଲ ସ୍ତରରେ ପ୍ରଶ୍ନପତ୍ର ଲିକ୍ ହୁଏ। ତେବେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି, ତାର ନୂଆ ତରିକାରେ ଲିକ୍ ହୋଇଛି। ଯଦି ଆପଣ ଜାଣିଥିବେ, ପ୍ରଶ୍ନପତ୍ରର କେବଳ ଗୋଟିଏ ପୃଷ୍ଠା ଭାଇରାଲ ହୋଇଥାଏ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ଭାଇରାଲ ସମସ୍ତଙ୍କ ପାଖକୁ ଯାଇଥାଏ। କିନ୍ତୁ ଦେଖିବାକୁ ଗଲେ ଗତ 2ରୁ 3 ଦିନ ହେବ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଏହା ୟୁଟ୍ୟୁବ୍ ମାଧ୍ୟମରେ କରାଯାଉଛି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଶ୍ନପତ୍ର ରହୁଛି, ତା ସହିତ ପ୍ରଶ୍ନର ଉତ୍ତର ମଧ୍ୟ ରହୁଛି ଏବଂ ଜନୈକ ବ୍ୟକ୍ତି ଏକ ନମ୍ବର ପ୍ରଶ୍ନର ଉତ୍ତର ପ୍ରଶ୍ନ କହୁଛନ୍ତି ଏବଂ ତା ସହିତ ଉତ୍ତର ମଧ୍ୟ କହୁଛନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ଯେତେବେଳେ ପ୍ରଶ୍ନପତ୍ର ଖୋଲା ଯାଇନି, ନୋଡାଲ ସେଣ୍ଟରରୁ ସ୍କୁଲକୁ ଯାଇଥିବ ପ୍ରଶ୍ନପତ୍ର ଖୋଲା ଯାଇନଥିବ, ତାର ଯଥେଷ୍ଟ ପୂର୍ବରୁ ଲୋକମାନଙ୍କ ପାଖକୁ ପ୍ରଶ୍ନପତ୍ର ଯାଉଛି ଏବଂ ସେମାନେ ପ୍ରଶ୍ନର ଉତ୍ତର ରଖୁଛନ୍ତି ଏବଂ ଉତ୍ତର ସହିତ ଏକ ଭିଡ଼ିଓ କରୁଛନ୍ତି ଏବଂ ତାକୁ ୟୁଟ୍ୟୁବରେ ପକାଉଛନ୍ତି ଏବଂ ୟୁଟ୍ୟୁବରେ ପକାଇ ଲକ୍ଷାଧିକ ପିଲା ବା ଲକ୍ଷାଧିକ ଲୋକେ ଏହାକୁ ମଧ୍ୟ ଦେଖୁଛନ୍ତି। ତେବେ ଏହା ଏକ ଭିନ୍ନ ରଙ୍ଗର ଏବଂ ଭିନ୍ନ ଢଙ୍ଗର ଭାଇରାଲ ବୋଲି ଆମେ କହିପାରିବା। କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, କେବଳ ଗୋଟିଏ ମାତ୍ର ପେପର ଭାଇରାଲ ହୋଇଥାଏ, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଯୋଗେ ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ଏହା ହେଇଛି ନବମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷାର। ତ ଆପଣ ଜାଣିଥିବେ କି ଗଲା 3 ଦିନ ହେବ ଏହି ପ୍ରଶ୍ନ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇଛି। ଏହାର ପ୍ରଥମ ବିଷୟ ଇଂରାଜୀ ବିଷୟ ଏବଂ ଦ୍ୱିତୀୟ ସାହିତ୍ୟ ଏବଂ ଆଜିର ଯେଉଁ ବିଷୟ ରହିଥିଲା ହିନ୍ଦୀ ଏବଂ ସଂସ୍କୃତ, ଏଇ ତିନୋଟି ବିଷୟର ପ୍ରଶ୍ନ ଏବଂ ତାର ଉତ୍ତର ୟୁଟ୍ୟୁବ ମାଧ୍ୟମରେ ଯଥେଷ୍ଟ ପୂର୍ବରୁ, ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଭାଇରାଲ ହୋଇଯାଇଛି। ତେବେ ଏ ନେଇ ଏକ ପ୍ରକାର ଦେଖିବାକୁ ଗଲେ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି କି କିଭଳି ଭାବରେ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେବେ ଏ ନେଇ ଆମେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ଯାହା କହିବାର କଥା ରହୁଛି କି ଏ ବିଷୟରେ ସେ ଅବଗତ ଅଛନ୍ତି ଏବଂ ୟୁଟ୍ୟୁବ ମାଧ୍ୟମରେ ସେ ମଧ୍ୟ ଦେଖିଛନ୍ତି କି କିଭଳି ଭାବରେ ପ୍ରଶ୍ନପତ୍ର ପୂର୍ବରୁ, ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଭାଇରାଲ ହୋଇଛି। ତେଣୁ ଏ ନେଇ ସେ ବୋର୍ଡ କର୍ତ୍ତୃପକ୍ଷକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି କିଭଳି ଭାବରେ, କାରଣ ବୋର୍ଡ ଏହି ପ୍ରଶ୍ନପତ୍ର ତିଆରି କରିଥାଏ ଏବଂ ଏହି ପ୍ରଶ୍ନପତ୍ର ତିଆରି ହେବା ପରେ ନୋଡାଲ ସେଣ୍ଟରକୁ ପଠାଇଥାଏ ଏବଂ ନୋଡାଲ ସେଣ୍ଟରରୁ ସିଧାସଳଖ ସ୍କୁଲ ଗୁଡ଼ିକୁ ବା ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଯାଇଥାଏ। ତେବେ କେମିତି ଏହି ପ୍ରଶ୍ନପତ୍ର ଗୁଡ଼ିକ ଲିକ୍ ହେଲା, କିଏ ଏହାକୁ ଲିକ୍ କଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ବୋର୍ଡ କରିବ ଏବଂ ଏ ତଦନ୍ତ ରିପୋର୍ଟ ମନ୍ତ୍ରୀକୁ ଦେବ। ତେବେ ଏ ନେଇ ମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଇ ଯେଉଁ ଭାଇରାଲ କିଭଳି ହେଲା ସେ ନେଇ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷକୁ। ତେବେ ଏହାରି ଭିତରେ ଯାହା ଆମ ପାଖରେ ସୂଚନା ରହିଛି, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କମିଟି ଏକ ଗଠନ କରିସାରିଛନ୍ତି ଏବଂ ଯାହା ଜଣାପଡ଼ିଛି କି ନୋଡାଲ ସେଣ୍ଟର ଗୁଡ଼ିକ, ସାରା ଓଡ଼ିଶାରେ ଯେଉଁ ନୋଡାଲ ସେଣ୍ଟର ରହିଛି, ନୋଡାଲ ସେଣ୍ଟର ଗୁଡ଼ିକରୁ ପ୍ରଶ୍ନପତ୍ର ଭାଇରାଲ ହେଉଛି ନା ପ୍ରଶ୍ନପତ୍ର ଗୁଡ଼ିକ ସ୍କୁଲ ସ୍ତରରୁ ଭାଇରାଲ ହେଉଛି? କାରଣ ପ୍ରଥମେ ଯାହା ବି ଆମେ ରହିଛି, ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ତିଆରି କରିଥାନ୍ତି, ନୋଡାଲ ସେଣ୍ଟରକୁ ପଠାଇଥାନ୍ତି ଏବଂ ନୋଡାଲ ସେଣ୍ଟରକୁ ସ୍କୁଲ ଗୁଡ଼ିକ ବା ପରୀକ୍ଷା କେନ୍ଦ୍ରକୁ ପଠାଇ ଯାଇଥାଏ। କେଉଁଠାରୁ ଏହି ପ୍ରଶ୍ନପତ୍ର ଲିକ୍ ହେଉଛି ତାର ଗୋଟେ କମିଟି ଗଠନ କରାଯାଇଛି, ତାର ତଦନ୍ତ କରିବେ ଏବଂ ତଦନ୍ତର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ କି କିଭଳି ଭାବେ ପ୍ରକାଶ ପାଉଛି। କିନ୍ତୁ ଏଭଳି ଭାବରେ ଯେଉଁ ପରୀକ୍ଷା କରାଯାଉଛି, ପାଖାପାଖି 6 ଲକ୍ଷରୁ ଅଧିକ ପିଲା ଅଛନ୍ତି ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ତାର ଯେଉଁ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଘୁରି ବୁଲୁଛି। ତେବେ ଏହାର ଏକ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ କହିବା, ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି, ଭିନ୍ନ ଢଙ୍ଗରେ ଏହି ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଏହି ପ୍ରଶ୍ନପତ୍ର କୌଣସି ହ୍ୱାଟ୍ସଆପ୍ ମେସେଜରେ ଆସୁନି, ଏହା ୟୁଟ୍ୟୁବ ମାଧ୍ୟମରେ ଆଉଛି ଏବଂ ଏକ ଭିଡ଼ିଓ କରି ପଠାଯାଉଛି। ତେଣୁ ଏହା ଏକ ପ୍ରାଇମେରୀ ଏଜୁକେସନ୍ ସୋର୍ସରେ ଅପଲୋଡ଼ କରାଯାଉଛି ୟୁଟ୍ୟୁବରେ। ତେଣୁ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତମାନଙ୍କର ମତ ହେଉଛି, ଯଦି ବୋର୍ଡ କର୍ତ୍ତୃପକ୍ଷ ତଦନ୍ତ ନୋଡାଲ ସ୍ତରରେ ନକରି ଏହାକୁ ଯଦି ସାଇବର ଥାନାରେ ଏଇ ଏକ ଏତଲା ଦିଅନ୍ତେ କି କେଉଁ ସୋର୍ସରୁ ଏଇ ପ୍ରଶ୍ନପତ୍ର ଗୁଡ଼ିକ ଅପଲୋଡ଼ କରାଯାଉଛି ବା ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ତାହେଲେ ଯିଏ ଅପଲୋଡ଼ କରୁଛି ତାକୁ ଧରାଯାଇ ପାରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ ଏହାର ଉତ୍ପତ୍ତି କେମିତି ରହୁଛି ଏବଂ କେଉଁ ସୋର୍ସରୁ ଏହା ଆସୁଛି ଏବଂ ପ୍ରଶ୍ନପତ୍ର କେମିତି ଭାଇରାଲ ହେଉଛି ଜଣାପଡ଼ିଥାନ୍ତା। ତେବେ ଏହାରି ଭିତରେ ଯେହେତୁ ବର୍ତ୍ତମାନ ଯାହା ସୂଚନା ରହିଛି, ବୋର୍ଡ କର୍ତ୍ତୃପକ୍ଷମାନେ ଏକ କମିଟି ଗଠନ କରିଛନ୍ତି ଏବଂ କମିଟି ନୋଡାଲ ସ୍ତରରେ ଯାଞ୍ଚ କରିବ ପ୍ରଶ୍ନପତ୍ର କେଉଁଠି ଭାଇରାଲ ହେଉଛି।